ପ୍ରମାଣ ଦେଇପାରିବେ?
ଆଜ୍ଞା, କୋର୍ଟଙ୍କ ଅର୍ଡର ଆଜ୍ଞା ଅଛି।
କୋର୍ଟଙ୍କ ଅର୍ଡର ଅଛି ବା।
କୋର୍ଟ ଅର୍ଡ଼ର ଥାନ୍ତା, ମୁଁ ଆପଣଙ୍କ ନାଁରେ ଯଦି ମିଥ୍ୟା ଅଭିଯୋଗ କରିବି, ଆପଣ ଧରା ପଡ଼ିବେ ନିଶ୍ଚୟ।
ଆପଣଙ୍କ ପୁଅ ନାଁରେ ଅଭିଯୋଗ କ'ଣ ମିଥ୍ୟା?
ନା, ମିଥ୍ୟା, ମୁଁ କହୁଛି ମିଥ୍ୟା। ମୁଁ ଜାଣିଲା ବେଳକୁ ମିଥ୍ୟା।
13 ବର୍ଷ ଧରିକି କାହିଁକି ତାହେଲେ ଲୁଚିକି ଅଛି?
ଆପଣଙ୍କ ପୁଅ ତାହେଲେ ଆପଣଙ୍କ ଘରୁ କାହିଁ ଆସୁନି? ଆପଣ ଯାହା
କାହିଁକି ଆସୁନି?
ଆସୁନି କାହିଁକି? ତା ନାଁରେ କେସ୍ ହେବାରୁ ଭୟରେ ଆସୁନି।
13 ବର୍ଷ ହେଲା ଆସୁନି
13 ବର୍ଷ ହେଲା ଆସୁନି।
ହଁ, ଜିନିଷ 13 ବର୍ଷ ହେଲା ଟୋଟାଲି ଆସୁନି। ଯଦି କିଏ କହୁଛି ସିଏ ଆସୁଛି ବୋଲି, ସେଇ ଲୋକକୁ ପଚାର, ସେ କେ ଟାଇମ୍ରେ ଆସୁଛି, କେଉଁ ଟାଇମ୍ରେ।
ତମେ କ'ଣ କହୁଥିଲ ଗୋଟେ ଗାଡ଼ି କଥା କ'ଣ କହୁଥିଲ?
ହଁ, ସେଇ ଗାଡ଼ି ଗୋଟେ ଆପଣ ଗୋଟେ ଗାଡ଼ି ରଖୁଛନ୍ତି। ମୁଁ କ'ଣ କରିବି, ମୋର ବାହାଘର କି ଭଲ ମନ୍ଦ ବୋଲି ମୁଁ ନେବି ଆପଣଙ୍କଠୁ।
ଆଜ୍ଞା।
ଆଜ୍ଞା,
ନେଲା ପରେ ମୁଁ ସେ ବାହାଘର ପାଇଁ ସେ ଗାଡ଼ି ନେଉଛି କି ତା ଭିତରେ ଆଉ ଗଞ୍ଜେଇ ପୁରେଇକି ବିକ୍ରି କରୁଛି ଆପଣ?
ସେଥିରେ ଗଞ୍ଜେଇ ଦଉଥିଲେ? ମାନେ ଏଇ ଗାଡ଼ିରେ ଆଉ ଜଣେ କିଏ ଗଞ୍ଜେଇ ନଉଥିଲା?
ହଁ,
ଯେ ଆପଣଙ୍କ ପୁଅ ତାହେଲେ 13 ବର୍ଷ ହେଲା କାହିଁକି?
ଲୋକନାଥ ନଉନଥିଲା?
ତା ନାଁରେ ଗାଡ଼ି ତାର ବୋଲି ତା ନାଁରେ କେସ୍ ଦିଆହେଲା, ସେ ଗଞ୍ଜେଇ ବେପାର।
ଯେ ମାଉସୀ, ଆପଣ ତ 13 ବର୍ଷ ହେଲା ପୁଅ ସହିତ ସମ୍ପର୍କରେ ନାହାନ୍ତି, ପୁଅ ନିର୍ଦ୍ଦୋଷ ବୋଲି କେମିତି କହୁଛନ୍ତି?
ଆପଣ 13 କେତେ କେମିତି କହୁଛନ୍ତି?
ନିର୍ଦ୍ଦୋଷ, ମୁଁ ଯୋଉଟା ଜାଣିଲି ମୁଁ କହୁଛି ସେଇଟା।
ଆପଣ କେମିତି ଜାଣିଲେ?
ପୁଅ କୋଉଠି ଏବେ? ପୁଅ କୋଉଠି ଏବେ?
ଆପଣ କେମିତି ଜାଣିଲେ?
ପୁଅ କୋଉଠି ବୋଲି ନାହିଁ, ଖାଲି ଏବେ ଫୋନ୍ ଲଗେଇଲି, ସେ ତାକୁ ମୁଁ କହିଲି ସେତିକି, ନହେଲେ ତାକୁ
ପୁଅକୁ କହିଲ?
ପୁଅ କ'ଣ କହିଲେ ଏବେ?
ପୁଅ କ'ଣ କହିଲେ?
ମୁଁ ସିଏ ଗଲେ କି ହଁ, ମୁଁ ସିଏ କ'ଣ ନୋଟିସ୍ ଦେଉଛନ୍ତି କ'ଣ ଲଗାଉଛନ୍ତି ସେଇଟା ରଖ।
ମାନେ ପୁଅ କୋଉଠି ଅଛି ଜାଣିଛ,
ତା କୋଉଠି ଅଛି ଜାଣିନି, ସେ କୋଉ ଜାଗାରେ ଅଛି, ସିଏ ଗୋଟେ
ଫୋନ କରୁଛି, ଫୋନ କରୁଛି।
କିନ୍ତୁ ଫୋନ ନମ୍ବର ଫୋନ କରୁଛି, କଥା ହଉଛି।
ଫୋନ୍ କରୁଛି, ମୁଁ କଥା ହେଉଛି, କିନ୍ତୁ ତାକୁ ଦେଖିବାର ନାହିଁ।
13 ବର୍ଷ ହେଲା ଦେଖିନ? ଗୋଟେ ମା 13 ବର୍ଷ ହେଲା ପୁଅକୁ ଦେଖିନି,
ହଁ, ନା ମା ମାନେ ସିଏ ଭୁଲ କରିଛି, ତା ଭୁଲର ପ୍ରାୟଶ୍ଚିତ ସେ ପାଉ। ପୁଅ ହେଲେ କ'ଣ ହେଲା?
ପୁଅକୁ ଫୋନ କରି କ'ଣ କହିଲ ଏବେ? ପୁଅକୁ
କ'ଣ କହିଲ
ମୁଁ କହିଲି ସେ ସାର୍ ଅଛନ୍ତି, ତୁ କ'ଣ ଭୁଲ କରୁଛୁ, ତୁ ଯାଇକି ଥାନାରେ ସରେଣ୍ଡର ହ।
ଫୋନ କରି କ'ଣ କହିଲ? ଆଉ ପୁଅକୁ କହିଲେନି ସେତେବେଳୁ? 13 ବର୍ଷ ହେଲାଣି, କହିଲେନି?
ସେତେବେଳେ?
ସେଇଟା ମୁଁ କହୁଛି ବାରମ୍ବାର ତାକୁ, ଆପଣ ବିଶ୍ୱାସ କରୁନାହାନ୍ତି। ଆପଣ ଯେଉଁ କଥାଟା ଏବେ ଆଲାଉନ୍ସ କଲେ, ମୋତେ ବି ସେ ଲୋକ ଦରକାର ଯେ ଏ ଲୋକ ମୋ ପୁଅକୁ ଫସେଇଛି।
ଆଜ୍ଞା, କିଏ?
କିଏ ଫସେଇ?